ପାର୍ବଣ ପାଇଁ ଟ୍ୱିନ୍ ସିଟିରେ କାଲିଠାରୁ ଆହୁରି କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ କଟକଣା। କଟକ ଓ ଭୁବନେଶ୍ୱରରେ ଏହି କଟକଣା ଜାରି ହେବ। ଏହି ସମୟ ମଧ୍ୟରେ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ପୋଲିସ କମିଶନର କହିଛନ୍ତି। ଚେକିଂ ଜୋରଦାର ହେବ। ଯେଉଁମାନେ ନିୟମ ପାଳନ ନ କରିବେ, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ। ବାରମ୍ବାର ନିୟମ ଉଲ୍ଲଂଘନ କଲେ ଗିରଫ ମଧ୍ୟ କରାଯିବ ବୋଲି ଚେତାବନୀ ଦେଇଛନ୍ତି କମିଶନର। ଏଥର ଦୁର୍ଗାପୂଜାରେ 4 ଫୁଟର ଉଚ୍ଚତାର ମୂର୍ତ୍ତି ନିର୍ମାଣ ହୋଇଛି। ତେବେ ମଣ୍ଡପରେ ମାତ୍ର 7 ଜଣ ରହିପାରିବେ। ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲୋକନାଥ। ଲୋକନାଥ, ଜାଣିବା ପାଇଁ ଚାହିଁବୁ, କାରଣ ଦୁର୍ଗାପୂଜାର କଥା ଯେତେବେଳେ କୁହାଯାଉଛି, ରାଜ୍ୟର ଅନ୍ୟ ସ୍ଥାନରେ ସାଧାରଣ ଭାବରେ ଦୁର୍ଗାପୂଜା ତ ପାଳନ ହେବ, କିନ୍ତୁ ଟ୍ୱିନ୍ ସିଟିରେ ଏଥର ଦୁର୍ଗାପୂଜାରେ ଲୋକମାନେ ବାହାରକୁ ଯାଇପାରିବେନି ରାତିରେ, କାରଣ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହିଛି? ଆଜି ମାର୍କେଟର ହାଲଚାଲ କ'ଣ ରହିଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ପାର୍ବଣକୁ ମୁଖ୍ୟତଃ ଦୃଷ୍ଟିରେ ରଖି, ଯଦି ଟ୍ୱିନ୍ ସିଟି କଥା କହିବା, ଭୁବନେଶ୍ୱର ଆଉ କଟକ କଥା, ତାହେଲେ ଆସନ୍ତାକାଲିଠାରୁ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ। କାରଣ ଜାଣିଥିବେ, ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ସାଧାରଣତଃ 10ଟାରୁ 5ଟା ପର୍ଯ୍ୟନ୍ତ, କିନ୍ତୁ ମୁଖ୍ୟତଃ ପାର୍ବଣକୁ ଦୃଷ୍ଟିରେ ରଖି ଏଇଭଳି କଟକଣା ଲଗାଯାଇଛି କମିଶନରେଟ୍ ପୋଲିସରେ। ଜାଣିଥିବେ, ଆଗରୁ ମଧ୍ୟ ଯେଉଁ ପୂଜାର ଯେଉଁ ପୂଜା ମଣ୍ଡପର ଯେଉଁ କର୍ମକର୍ତ୍ତା ରହିଛନ୍ତି ଆଉ କମିଶନରେଟ୍ ପୋଲିସ ମଧ୍ୟରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ହେଇଥିଲା, କେମିତି କଟକଣାରେ ମୁଖ୍ୟତଃ ମାଆଙ୍କର ପୂଜା କରାଯାଇପାରିବ। କାରଣ ଆପଣ ଯେଉଁଭଳି ଭାବରେ କହୁଥିଲେ, ମୂର୍ତ୍ତିର ଯେଉଁ ଠାକୁର ଦେବୀଙ୍କର ଯେଉଁ ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବ, ତା ସହିତ ଯେଉଁ ପୂଜା ଯେଉଁ ମଣ୍ଡପ ରହିଛି ସେଇଠି 7 ଜଣ ରହିବେ। ଆଉ ସାଧାରଣତଃ ଯେଉଁ ବାହାରୁ ଯେଉଁ ଦର୍ଶକ ଯେଉଁ ଆଗରୁ ଯେମିତି ଯାଇକି ମାଆଙ୍କର ଦର୍ଶନ କରିପାରୁଥିଲେ, ଏଥର ସେଇଥିରେ ମଧ୍ୟ କଟକଣା ଲାଗିଛି। ଯେଉଁ ଭକ୍ତ ରହିଛନ୍ତି ମାଆଙ୍କର ଦର୍ଶନ କରିପାରିବେ ନାହିଁ, ମଣ୍ଡପ ପାଖକୁ ଯାଇପାରିବେନି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବରେ କମିଶନର ଅଫ୍ ପୋଲିସ ଯେତିକି ଆଇଆଇସି ଅଛନ୍ତି, ଯେତିକି ଥାନାର ଆଇଆଇସି ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ଥାନା ଅଣ୍ଡରରେ ଯାଉଥିବା ଯେତିକି ପୂଜା ମଣ୍ଡପ ଅଛି। ଆମେ ଯଦି କହିବା, ଭୁବନେଶ୍ୱରରେ 144ଟି ପୂଜା ମଣ୍ଡପ ଅଛି। ଆଉ ଯେଉଁ ଥାନା ଅଣ୍ଡରରେ ଯେତିକି ବି ପୂଜା ମଣ୍ଡପ ଯାଉଛି, ସମସ୍ତ ପୂଜା ମଣ୍ଡପକୁ ଯାଇ ଆଇଆଇସି ମାନେ ଯେଉଁ ଯଦି କହିବା ସେ ପୂଜା ମଣ୍ଡପର ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ, କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର ପୂଜା କରାଯିବ, କେମିତି ଯେଉଁ କଟକଣା ରହିଛି, ରାଜ୍ୟ ସରକାରଙ୍କ ଯେଉଁ କୋଭିଡ଼ କଟକଣା ରହିଛି, କେମିତି ତାକୁ ସଠିକ୍ ଭାବରେ ପାଳନ କରାଯିବ, କେମିତି ନୀତିକାନ୍ତି ଯାହା ରହିଛି ମାଆଙ୍କର ସେଥିରେ କୌଣସି କମି ରହିବନି। କାରଣ ଯେତେବେଳେ ଆଲୋଚନା ହେଇଥିଲା, ସେତେବେଳେ ଯେଉଁ ବିଭିନ୍ନ ପୂଜା ମଣ୍ଡପର ଯେଉଁ ଅଧିକାରୀ ଅଛନ୍ତି, ସେମାନେ କହିଥିଲେ ଆମେ କମିଶନରେଟ୍ ପୋଲିସ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସବୁ ନିୟମ କାନୁନ କରାଯାଇଛି ଆମେ ମାନିବୁ। ଆଉ ଯେଉଁ ମିଟିଂ ହେଇଥିଲା ସେଥିରେ
ନିହାତି ଭାବରେ ଲୋକନାଥ, ଯେଉଁ ପ୍ରକାର ସୂଚନା ଆପଣ ଦଉଛନ୍ତି ଏବଂ ଭୁବନେଶ୍ୱର କଟକରେ ବିଧି ରକ୍ଷା ତ ହେବ, ପୂଜା ତ ହେବ, କିନ୍ତୁ ସାଧାରଣ ଲୋକ ରାତି 8ଟା ପରେ ଘରୁ ବାହାରି ପାରିବେ ନାହିଁ, କିନ୍ତୁ ଦେବୀଙ୍କର ଦର୍ଶନ ଫେସବୁକ୍ ଜରିଆରେ କରାଯିବ ବୋଲି ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ତରଫରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କ ସମସ୍ତ ସୂଚନା ପାଇଁ।